କୋମାରେ ଅଭିଜିତ ମଜୁମଦାର, ଜୀବନ ସହ କରୁଛନ୍ତି ସଂଘର୍ଷ। ଅଭିଜିତ ମଜୁମଦାର ଓଡ଼ିଆ ସଙ୍ଗୀତ ଜଗତର ମେଲୋଡି କିଙ୍ଗ। ସଙ୍ଗୀତରେ ଶ୍ରୋତାଙ୍କୁ ବାନ୍ଧି ରଖିବାର କଳା ସେ ବେଶ୍ ଜାଣନ୍ତି। ତାଙ୍କ ଗୀତ ବାଜିଲେ ଝୁମନ୍ତି ଦର୍ଶକ, ଆଉ ଅନେକଙ୍କ ଆଖିରୁ ଲୁହ ବି ଝରେ। ସଙ୍ଗୀତରେ ସମସ୍ତଙ୍କୁ ମତୁଆଲା କରୁଥିବା ଅଭିଜିତ ଦା ଏବେ କୋମାରେ। ଜୀବନ ସହ ସଂଗ୍ରାମ କରୁଛନ୍ତି ଅଭିଜିତ ମଜୁମଦାର। ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ଡାକ୍ତର କହିଛନ୍ତି, ଅଭିଜିତ ନିମୋନିଆରେ ଆକ୍ରାନ୍ତ, ଏବେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା କହିଛନ୍ତି ଡାକ୍ତରୀ ଟିମ୍। କଟକର ଏକ ଘରୋଇ ଡାକ୍ତରଖାନାରେ ଗତ ସପ୍ତାହେ ଧରି ଚିକିତ୍ସା ଚାଲିଥିଲା। ଅବସ୍ଥା ବିଗିଡ଼ିଯିବାରୁ ଭୁବନେଶ୍ୱର ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଛି।
ବେଶୀ ଆମକୁ ବ୍ରେନ୍ର ସୋଡ଼ିୟମ୍ କମିକି ଯେଉଁ ବ୍ରେନ୍ରେ ଟିକେ ପ୍ରୋବ୍ଲେମ୍ ହେଇଛି, କେମିତି ଷ୍ଟେବିଲାଇଜ୍ ହେବେ, କେମିତି ରିକଭରି କରିବେ, we are just hoping କି ହୋଲ୍ଡ ଅନ୍ କଲେ ହିଁ ରିକଭରି ହେବେ, କାହିଁକି ଏଜ୍ ତ ବେଶୀ ନାହିଁ, 54 ଅଛନ୍ତି। ସୋ ଯଦି ଟିକେ ହୋଲ୍ଡ ଅନ୍ କରିବେ, we will be thankful.
ଗତ କିଛିଦିନ ହେବ ଲିଭର ସିରୋସିସ୍ରେ ପୀଡ଼ିତ ଅଛନ୍ତି ଅଭିଜିତ। ଏଥିପାଇଁ ଚିକିତ୍ସା ବି ଚାଲିଥିଲା। ସମୟ ଗଡ଼ିବା ସହ ଏବେ ଅନ୍ୟ ସମସ୍ୟା ବି ବଢ଼ୁଥିବା ଡାକ୍ତରୀ ଦଳ କହିଛନ୍ତି। ଅଭିନେତା ବାବୁଶାନ ମହାନ୍ତି ଏମ୍ସରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରିବାକୁ ନିବେଦନ କରିଛନ୍ତି ବାବୁଶାନ।
ବର୍ତ୍ତମାନ ବି କ୍ରିଟିକାଲ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଏତିକି ଦର୍ଶକମାନଙ୍କୁ ଅନୁରୋଧ କରିବି, ତାଙ୍କ ପାଇଁ ପ୍ରେ କରନ୍ତୁ, କେମିତି ବହୁତ ଶୀଘ୍ର ଠିକ୍ ହେଇକି ସେ ଆସିକି ପୁଣି ଗୀତ କମ୍ପୋଜ କରନ୍ତୁ, ଷ୍ଟେଜରେ ପ୍ରୋଗ୍ରାମ୍ସ କରନ୍ତୁ। ଅଡ଼ିଏନ୍ସମାନଙ୍କୁ ଏତିକି ଅନୁରୋଧ କରିବି, ଆମ ଦାଦା ଜଲ୍ଦି ଠିକ୍ ହେଇଯାଆନ୍ତୁ, ତାଙ୍କ ପାଇଁ ପ୍ରେ କରନ୍ତୁ।
ଓଡ଼ିଆ ଫିଲ୍ମ ଜଗତର ବ୍ୟକ୍ତିବିଶେଷ ଏମ୍ସକୁ ଯାଇ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କିଛି ରାଜନେତା ନିଜ ସୋସିଆଲ ମିଡିଆରେ ଅଭିଜିତଙ୍କ ଆଶୁ ଆରୋଗ୍ୟ ପାଇଁ କାମନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।